ଛତ୍ରପୁରଠାରେ ଭାରତୀୟ ଜନତା ପାର୍ଟି 44ତମ ପ୍ରତିଷ୍ଠା ଦିବସ ଅବସରରେ ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ଶହ ଶହ ବିଜେପି ନେତା ଓ କର୍ମୀଙ୍କ ଉପସ୍ଥିତିରେ ବିରୋଧୀ ଦଳକୁ କଡ଼ା ଟକ୍କର ଦେବା ଲାଗି ଚ୍ୟାଲେଞ୍ଜ ଦେଇଛନ୍ତି। ଏହି ଅବସରରେ ସାଂସଦ ଓ ବିଧାୟକ ପ୍ରାର୍ଥୀ ବାଇକ୍ ଚଲାଇ ଶହ ଶହ କର୍ମୀଙ୍କ ଗହଣରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଶ୍ୱେଶ୍ୱର ମନ୍ଦିରଠାରୁ ବାହାରି ଛତ୍ରପୁର ସହର ପରିକ୍ରମା କରି ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ଠାରେ ପହଞ୍ଚିଥିଲେ। ସେଠାରେ ବିଜେପି ଲିଗାଲ ସେଲ୍ର ରାଜ୍ୟ ସହ ସଂଯୋଜକ ପ୍ରଦୀପ କୁମାର ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସମସ୍ତ ବୁଥର ପ୍ରମୁଖମାନଙ୍କୁ ବୁଥ ସ୍ତରରେ ସଂଗଠନକୁ ମଜବୁତ କରି ଏକ ମନ ହୋଇ ନିର୍ବାଚନ ଲଢ଼ିବା, ଯେପରି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ ଦୃଢ଼ ସଂକଳ୍ପ ନେବାକୁ ଶ୍ରୀ ପାଣିଗ୍ରାହୀ ଆହ୍ୱାନ ଦେଇଛନ୍ତି।
ସମୟ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟି ଦେଇଛି ସୁଯୋଗ, ସେ ସୁଯୋଗ ହାତଛଡ଼ା କରିବା। ସମସ୍ତେ ସଂଗ୍ରାମ କରିବା, ଏକ ହୋଇ ସଂଗ୍ରାମ କରିବା, ଏକ ମନ, ଏକ ଲକ୍ଷ୍ୟ, ଏକ କାର୍ଯ୍ୟ। ନିର୍ବାଚନ 40 ଦିନ, ଓନ୍ଲି ପଦ୍ମ ଫୁଲ, ଭାରତୀୟ ଜନତା ପାର୍ଟି। ଗାଁ ଗାଁରେ ସେ ବାର୍ତ୍ତା ଦେବା, ସମସ୍ତଙ୍କୁ ଏକତ୍ରିତ କରିବା, ବୁଥରେ ପହଞ୍ଚେଇବା, ଭୋଟ କରାଇବା, ସଫଳତାର ଶୀର୍ଷର ସଫଳ ନବା। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ଯୋଉ ଭ୍ରଷ୍ଟାଚାରଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କର ହଉ, ଜିଲ୍ଲା ପ୍ରଶାସନର ହଉ, ଆଉ ଅନ୍ୟାନ୍ୟ ଯୋଉ ଭ୍ରଷ୍ଟାଚାର ଚାଲିଛି, ତାକୁ ବନ୍ଦ କରିବା ପାଇଁ we need double engine ସରକାର। दिल्ली में ମୋଦି, ଓଡ଼ିଶା
ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ କହିଛନ୍ତି, ଦେଶର ବିକାଶକୁ ଶୀର୍ଷରେ ପହଞ୍ଚାଇବା ପାଇଁ ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ ହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବହୁମତରେ ଭୋଟ ଦେଇ ବିଜୟୀ କରିବା ହେଉଛି ଆମର ଏକମାତ୍ର ଲକ୍ଷ୍ୟ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସିନେ ତାରକା ତଥା ବିଜେପି ନେତା ଅରିନ୍ଦମ ରାୟ ଜୟ ଶ୍ରୀରାମ ସ୍ଲୋଗାନ ଦେଇ କର୍ମୀ ଓ ନେତାଙ୍କୁ ଉତ୍ସାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ନାୟକ, ଜିଲ୍ଲା ଉପସଭାନେତ୍ରୀ ରଶ୍ମିରାଣୀ ମହାପାତ୍ର, ଜିଲ୍ଲା ସମ୍ପାଦକ ଲକ୍ଷ୍ମୀନାରାୟଣ ପଣ୍ଡା ଓ ପଦ୍ମଚରଣ ସାହୁ, ଏସ୍ସି ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଭାପତି କୀର୍ତ୍ତନ ଦାସ, ସମ୍ପାଦକ ଭୀମସେନ ବେହେରା, ନିର୍ବାଚନ ମଣ୍ଡଳୀର ସଂଯୋଜକ ବସନ୍ତ କୁମାର ବେହେରା, ପ୍ରଭାରୀ ପ୍ରଦୀପ ପାତ୍ରଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରୁଇନା ପଟ୍ଟନାୟକ, ଡି ସୁରେଶ ରେଡ୍ଡି, ଜି ମୋହନ ରେଡ୍ଡି, ଚୈତନ୍ୟ ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।